ଯେ ଆମର ଗତ 7, 8, 9, 10 ଡିସେମ୍ବରରେ ଆମର ଦିଲ୍ଲୀର ବୁରାଡ଼ିରେ ନ୍ୟାସନାଲ କନଫରେନ୍ସ ହେଇଥିଲା। ସେନ ଆମେ ଛଅଟା ପ୍ରସ୍ତାବ ପାରିତ କରିଥିଲୁ। ସେ ପ୍ରସ୍ତାବକେ ନେଇକରି ଆଜି ଆମେ ପ୍ରେସମିଟ୍ କରୁଛୁ। ସେ ଆମର ଛଅଟା ପ୍ରସ୍ତାବ ହଉଛେ ଯେ ଗୁଣବତ୍ତା ଶିକ୍ଷା ଲାଗି ଆମର ଦୁଇ ଗଭର୍ଣ୍ଣମେଣ୍ଟ ମିଶିକରି ମାନେ ଷ୍ଟେପ୍ ନେବାର ଆବଶ୍ୟକତା ଅଛେ। 2 ନମ୍ବର ପ୍ରସ୍ତାବ ହଉଛେ ଯେ ଆଜିର ଯୁବକମାନେ ସୋସିଆଲ ମିଡ଼ିଆରେ ଯେନ୍ ମାତି ଯାଇଛନ୍, ସେମାନେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ମେଣ୍ଟେନ୍ କରବାର ଆବଶ୍ୟକତା ଅଛେ। 3 ନମ୍ବର ହଉଛେ ଯେନ୍ ଭାରତ ଆଜି କୂଟନୀତି କ୍ଷେତ୍ରରେ ନିଜକେ ବିଶ୍ୱଗୁରୁ ଭାବେ ପ୍ରମାଣିତ କରିପାରିଛେ, ତାକେ ଆମେ ସମର୍ଥନ ଜଣାଉଛୁ। 4 ନମ୍ବର ପ୍ରସ୍ତାବ ହଉଛେ ଯେ ଆମର ମାନେ ଯେନ୍ ଆମର ନାରୀ ବନ୍ଧନ ଅଧିନିୟମ ଆଜି ପାରିତ ମାନେ ହେଲା ଆମର ପାର୍ଲାମେଣ୍ଟରେ, ତାକେ ଏବିଭିପି ଗୋଟେ ଐତିହାସିକ ପଦକ୍ଷେପ ବୋଲିକରି ମାନୁଛେ। 5 ନମ୍ବର ପ୍ରସ୍ତାବ ହଉଛେ ଯେନ୍ ଆସନ୍ତା 22 ତାରିଖ ଆମର ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାର ଲାଗି ଯାଉଛେ, ତାକେ ବିଦ୍ୟାର୍ଥୀ ପରିଷଦ ଭାରତୀୟ ସ୍ୱ ଆଉ ସ୍ୱାଭିମାନର ପ୍ରତୀକ ବୋଲିକରି ମାନୁଛେ। ଆଉ ତାର ସାଙ୍ଗେ 1ରୁ 15 ଯେନ୍ ଅକ୍ଷତ ବଣ୍ଟନ, ନିମନ୍ତ୍ରଣ ପତ୍ର ବଣ୍ଟନ ହେବା, ସେଥିରେ ବିଦ୍ୟାର୍ଥୀ ପରିଷଦ ପୂର୍ଣ୍ଣ ଭାବରେ ପୁରା ଗାଁ ଗାଁ ବୁଲିକରି, ପଡ଼ା ପଡ଼ା ବୁଲିକରି ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟନ କରିବା। ହେନ୍ତା ଆମର ଦେଖୁନ୍, ଆଜି ରାଜ୍ୟରେ ଅଧ୍ୟାପକ ପଦବୀ 50% ଅଧିକା ଖାଲି ଅଛି। ଜିଏମ୍ ୟୁନିଭର୍ସିଟିରେ ମାତ୍ର 3ଟା ମାନେ ପ୍ରଫେସର ଅଛନ୍, ମାନେ ମାତ୍ର 12ଟା ସାଙ୍କସନ୍ ପ୍ରଫେସର ଅଛନ୍, ବାକି ଗେଷ୍ଟ ଲେକ୍ଚରରେ କାମ ଚାଲିছে। ଆମର ଓୟୁଏଟି 4ଟା ଓୟୁଏଟି କଲେଜର ଆଇସିଆର୍ ମାନ୍ୟତା ନାଇଁ ନା। ମେଡିକାଲ କଲେଜ ଖୁଲିଗଲା ବହୁତଟେ, ମେଡିକାଲ ରିଲେଟେଡ୍ ପ୍ରଫେସର ନାଇଁ ନା। ଆରୁ କଲେଜ ଇଲେକ୍ସନ ନାଇଁ ହେବାର କାରଣରୁ ଷ୍ଟୁଡେଣ୍ଟ ଲିଡରସିପ୍ ନାଇଁ ବଢ଼ବାର। ତାର ଏଗେନଷ୍ଟ ଯଦି ଦେଖିବେ, ବିଜେଡି ପ୍ରତି କ୍ୟାମ୍ପସରେ ୱାଇଡିପି ନାଁରେ ନିଜର ବ୍ୟାନର ମାରିକରି, ମୁଖ୍ୟମନ୍ତ୍ରୀଙ୍କର ବ୍ୟାନର ମାରିକରି ଖାଲି ରାଜନୀତିକରଣ କରୁଛି। ଆଉ ଲାଖ ଲାଖ ପଇସା ଖର୍ଚ୍ଚ କରି କରି ମାନେ ଫଙ୍କସନ କରୁଛେ, କିନ୍ତୁ ସେ ଲାଖ ଟଙ୍କା ଖର୍ଚ୍ଚ କରି କରି ମାନେ କେନ୍ତା କରି କ୍ୱାଲିଟି ଏଜୁକେସନ ପଢ଼ି ପାରବା, ସେଥିର୍ଲାଗି ଚିନ୍ତା ନାଇଁ କରବାର। ସେଥିର୍ଲାଗି ବିଦ୍ୟାର୍ଥୀ ପରିଷଦ ଆସନ୍ତା ଜାନୁଆରୀ 12 ତାରିଖରୁ ଷ୍ଟୁଡେଣ୍ଟମାନଙ୍କୁ କ୍ୟାମ୍ପସ ଚାଲ ଅଭିଯାନ ମାଧ୍ୟମରେ ଆମେ ଆନ୍ଦୋଳନ ସ୍ତରକେ ଯିମୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଗୋଟେ ପିଲାମାନଙ୍କର ମନେ ଗୋଟେ କ୍ୟାମ୍ପସ ନେଇ ଯିବାର, ସୋସିଆଲ ମିଡ଼ିଆ କି ଆମର ଅଲଗା ବିଷୟକେ ନେଇକରି ଯେନ୍ ଗୋଟେ କ୍ୟାମ୍ପସ ପ୍ରତି ଯେନ୍ ଗୋଟେ ଲଗାବଟେ କମି ଯାଇଛେ, ସେଥିଲାଗି ବିଦ୍ୟାର୍ଥୀ ପରିଷଦ ଜାନୁଆରୀ 12ରୁ କ୍ୟାମ୍ପସ ଚାଲ ଅଭିଯାନ କରବା। ଆଉ ତାର ସାଙ୍ଗେ ସାଙ୍ଗେ ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ନବୀନ ନିବାସ ଘେରାଉ, କ୍ୟାମ୍ପସ ସ୍ତର ଆନ୍ଦୋଳନ କରି କରି ଆମର କାମ ବର୍ଷ ସାରା କାମ ଆଗକେ କରବା। ତାର ସାଙ୍ଗେ ଆମର ଲାଗି ଖୁସିର ବିଷୟ ଯେ ସମ୍ବଲପୁରର ଆମର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ଭାବେ ଆମର ସୀତାଂଶୁ ଶେଖର ବରେଇ ଭାଇ ମନୋନୀତ ହେଇଛନ୍। ଆଉ ହେନ୍ତା ରାଜ୍ୟର ସହ ସମ୍ପାଦିକା ଭାବେ ଆମର ସିମରନ ପ୍ରଧାନ ଭଉଣୀ ମନୋନୀତ ହେଇଛନ୍।